କୋରାପୁଟ ଜିଲ୍ଲାକୁ ଆସିଲା 5ଟି ନୂଆ ବିଏଲ୍ଏସ୍ ଆମ୍ବୁଲାନ୍ସ। କୋଟିଆ ସମେତ ନାରାୟଣପାଟଣା, ବନ୍ଧୁଗାଁ, ଲକ୍ଷ୍ମୀପୁର ଓ ଦଶମନ୍ତପୁର ମେଡିକାଲରେ ରହିବ ଆମ୍ବୁଲାନ୍ସ। ଏଣିକି ଆଉ କେହି ରୋଗୀ ହସ୍ପିଟାଲ ଯିବାକୁ ଅସୁବିଧାରେ ପଡ଼ିବେନି। ସମସ୍ତଙ୍କୁ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଜିଲ୍ଲାରେ ସିଏଚ୍ସି ଓ ପିଏଚ୍ସିକୁ ମିଶାଇ ମୋଟ 68ଟି ସ୍ୱାସ୍ଥ୍ୟକେନ୍ଦ୍ର ଥିବାବେଳେ ଆମ୍ବୁଲାନ୍ସ ସଂଖ୍ୟା 65 ରହିଛି।
ଆମର କୋଟିଆରେ ଆମର ଗୋଟେ, ଯେହେତୁ ସେଇଟା ଗୋଟେ ଆମର ଇମ୍ପୋର୍ଟାଣ୍ଟ ଜାଗା ହେଇଯାଇଛି, ୟା ଭିତରେ କୋଟିଆ ପାଇଁ ଆମର ଗୋଟେ ଆମ୍ବୁଲାନ୍ସ ନିତାନ୍ତ ଦରକାର ଥିଲା। ତା ସହିତ ଦଶବନ୍ତପୁର ବ୍ଲକରେ ସେଠି ଆମ୍ବୁଲାନ୍ସ, ଆଉ ମାଥାଲପୁଟରେ ଆମର ଆମ୍ବୁଲାନ୍ସଟା ବି ପୁରୁଣା ହେଇଯାଇଥିଲା। କୋଟପାଡ଼ ଆଉ ଲକ୍ଷ୍ମୀପୁର, ଏମିତି 5ଟା ଜାଗାରେ ଆମର ଆମ୍ବୁଲାନ୍ସର ଟିକେ ଦରକାର ହେଉଥିଲା। ଆଉ ସେଥିପାଇଁ କଲେକ୍ଟରଙ୍କ ମିଟିଂରେ ଆମର ସ୍ଥିର ହେଇଥିଲା ଯେ ଡିଏମ୍ଏଫ୍ ଫଣ୍ଡରୁ ଆମର ଆମ୍ବୁଲାନ୍ସ ଆସିବ। ୟା ଭିତରେ 5ଟା ନୂଆ ଆମ୍ବୁଲାନ୍ସ ଆମର ଆସିକି ପହଞ୍ଚି ଯାଇଛି, ଯେଉଁଟାକି ଆମର ଆଜି ଭିତରେ ଆମେ ସବୁ ବ୍ଲକମାନଙ୍କୁ ସେଇଟାକୁ ଦେଇଦେବୁ, ସେଠାରେ ସେମାନେ ତା'ର ଇନାଗୁରେସନ୍ କରିବେ।